ଝୋଳକୁ ଟିକେ ଗୋଳେଇକି ଆମେ ଟେଷ୍ଟ କରିବା ମଟନ୍ କେମିତି ଅଛି। ଆଉ ଯେତେ ଏକ୍ସପେକ୍ଟେସନ୍ ଆମର ଅଛି କି ଏତେ ଟେଷ୍ଟ ଅଛି ବୋଲି, ସେମିତି ଅଛି କି ନାହିଁ ଜଣାପଡ଼ିବ। ଆଉ ଝୋଳ ତ ବେଶୀ ମସଲା ମସଲି ନାହିଁ। ଦେଖନ୍ତୁ, ଲେଖା ହେଇଛି ଅସଲି ନନା ହୋଟେଲ ସ୍ପେଶାଲ ମଟନ୍। ତ ଏଇ ବୋର୍ଡ ଦେଖିକି ଆପଣ ଅଟକିବେ, କାହିଁକିନା ତା ପୂର୍ବରୁ ଯଦି ବୋର୍ଡ ଦେଖିବେ ସେଠି ରହିବେନି ବିଲକୁଲ ବି। ତ ଏଇ ହେଉଛି ଅସଲି ନନା ହୋଟେଲ, 70 ବର୍ଷ ତଳର ଚାଳିଆ। ଗୋଟେ ପାଖରେ ଗୋଟେ ବର ଗଛ ଅଛି, ବର ଗଛ ସାଇଡ୍ରେ ହେଉଛି। କଟକ ଭୁବନେଶ୍ୱର ରହୁଛନ୍ତି ମାନେ ମଟନ୍ ଆପଣଙ୍କର ନିହାତି ଭାବରେ ବହୁତ ପସନ୍ଦ ଥିବ। ଆପଣ ବହୁତ ଜାଗା, ବହୁତ ବଡ଼ ବଡ଼ ହୋଟେଲରେ ମଟନ୍ ଖାଇଥିବେ, ହେଲେ କେବେ ଚାଳିଆ ଘରେ ମଟନ୍ ଖାଇଛନ୍ତି କି? ବିଲକୁଲ ଖାଇନଥିବେ। ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ ନେଇ ଆସିଛି 70 ବର୍ଷ ପୁରୁଣା ନନା ହୋଟେଲ, ଯେଉଁଟାକି କେବଳ ଫୁଲନଖରାରେ ନୁହଁ, ଭୁବନେଶ୍ୱରରେ ବହୁତ ଲୋକ ଜାଣନ୍ତି, ବହୁତ ଫେମସ୍। ତ ସେଇ ଜାଗା ଆଜି ଆମେ ଆସିଛେ। 70 ବର୍ଷ ତଳର ମଟନ୍ ବୋଲି ଆମେ ଶୁଣିଛେ, ଆଉ ବହୁତ ଟେଷ୍ଟି, ବହୁତ ଭିଡ଼। ତ ଗାଡ଼ି ଘୋଡ଼ା ଆପଣ ଦେଖିପାରୁଛନ୍ତି ଏବେ କେତେ ଗାଡ଼ି ଘୋଡ଼ା ଏଠି ଅଛି। ତ ଇଏ ହେଉଛି ଆମର ସମ୍ ହସ୍ପିଟାଲ ସାମ୍ନା, ନୂଆ ସମ୍ ହସ୍ପିଟାଲ ତିଆରି ହେଉଛି, ନୂଆ ସମ୍ ହସ୍ପିଟାଲ ସାମ୍ନାରେ। ତ ସେଇ ଜାଗାକୁ ମୁଁ ଆପଣଙ୍କୁ ନେଇ ଆସିଛି, ଆପଣଙ୍କୁ ଦେଖେଇବି କେମିତି ସୁନ୍ଦର ଭାବରେ ସେ ରୋଷେଇ କରୁଛନ୍ତି, ତା ସହିତ କେତେ ସ୍ୱାଦ ରହୁଛି ଟେଷ୍ଟରେ। ତ ମୋ ସହ ଆସନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓ ସେୟାର କରିବେ। ତ ଆସନ୍ତୁ ମୋ ସହ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ମଟନ୍ ରହୁଛି। ତ ଏଇ ହେଉଛି ସେ ନନା ହୋଟେଲ। ଆଗୁ ତା ପୂର୍ବରୁ ମଧ୍ୟ ନନା ହୋଟେଲ ଗୋଟେ ଅଛି, ତ ଦୁଇଟା ନନା ହୋଟେଲ ଅଛି, କିନ୍ତୁ ଇଏ ହେଉଛି ଓରିଜିନାଲ ନନା ହୋଟେଲ, 70 ବର୍ଷ ତଳର ନନା ହୋଟେଲ। ତାର ଦେଖନ୍ତୁ ଲେଖା ହେଇଛି ଅସଲି ନନା ହୋଟେଲ ସ୍ପେଶାଲ ମଟନ୍। ତ ଏଇ ବୋର୍ଡ ଦେଖିକି ଆପଣ ଅଟକିବେ, କାହିଁକିନା ତା ପୂର୍ବରୁ ଯଦି ବୋର୍ଡ ଦେଖିବେ ସେଠି ରହିବେନି ବିଲକୁଲ ବି। ତ ଏଇ ହେଉଛି ଅସଲି ନନା ହୋଟେଲ, 70 ବର୍ଷ ତଳର ଚାଳିଆ। ଗୋଟେ ପାଖରେ ଗୋଟେ ବର ଗଛ ଅଛି, ବର ଗଛ ସାଇଡ୍ରେ ହେଉଛି ଦୋକାନ। ଦୋକାନରେ କିଛି ନାଁ ଫାଁ ନାହିଁ, କେବଳ ଛୋଟିଆ ବୋର୍ଡଟି ଅଛି। ଲୋକ କନଫ୍ୟୁଜନ ହେଉଛନ୍ତି ବୋଲିକି ଏ ଛୋଟ ବୋର୍ଡଟା ରଖାହେଇଛି। ତ ଦୋକାନ ନାଁ ନାହିଁ, କିଛି ନାହିଁ। ଚାଳ ଘରେ ରୋଷେଇ ହେଉଛି, ଚାଳ ଘରେ ଖାଉଛନ୍ତି। ତ ଟେଷ୍ଟ ହେଉଛି ଲାଜବାବ। ଆପଣ ଥରେ ଟେଷ୍ଟ କରିବେ, ନିହାତି ଭାବରେ ଆପଣ କହିବେ, ମୁଁ କେବଳ କହୁନି, ଲୋକ କହୁଛନ୍ତି ଟେଷ୍ଟ ଲାଜବାବ। ତ ଚାଲନ୍ତୁ ତା ଭିତରୁ ଯିବା, ଆମେ ଦେଖିବା ଆଉ କେମିତି କ'ଣ ଖାଇବା ଅଛି କ'ଣ ନାହିଁ। ତ ଏଇଟା ହେଉଛି ସିଡ଼ିରେ ଆସିବାକୁ ପଡ଼ିବ, ବେଶୀ ଆସିବେ, ଗାଡ଼ି ରଖିଦେଇକି ଏଇ ବାଟେ ଆପଣ ଆସିବେ। ତ ହାତ ଫାତ ଟିକେ ଧୁଆ ଧୁଇ କରିବା। ପାଣି ଏଥିରେ ବାହାରୁନି, ଏଥିରେ ବାହାରୁଛି। ଓ ଏବେ ଲୋକଙ୍କର ଭିଡ଼ ଲାଗିଗଲାଣି ଏଠି ପୁରା, ଲୋକ ଖାଇକି ମଧ୍ୟ ଯାଉଛନ୍ତି। ଆଉ ସଦାବେଳେ ପାଇଁ ତ ଭିଡ଼ ଏଠି, ଆଉ 3ଟା ପର୍ଯ୍ୟନ୍ତ ଆପଣ ଯେତେବେଳେ ଦେଖିବେ ଭିଡ଼ ହିଁ ଭିଡ଼ ଥିବ ଏଠି। ଆଉ ଚାଲନ୍ତୁ ଆମେ ଏଥର ଖାଇବା। ଭାଇନା, ଗୋଟେ ମାଛ ଦେଇଦିଅନ୍ତୁ, ଗୋଟେ ମଟନ ଥାଳି ଆଉ ଗୋଟେ, ହଁ, ମଟନ ଭାତ ଆଉ ଗୋଟେ ମାଛ ଭାତ।
350 rupees.
ତ ଭାଇଙ୍କର ଏଇଠି ରୋଷେଇ ହେଉଛି ମଟନ ମାଛ ସ୍ପେଶାଲ। ଇଏ ହେଉଛି ଛୋଟ ରୋଷେଇ ଘର। ଆସିବ 3ଟା ଟୋକନ ଦେଲା ପରେ ସେ ମାଛଟା ମ୍ୟାଡ଼ାମକୁ ଦିଅନ୍ତୁ। ହଁ, ମାଛ ଭାତ ମଟନ, ଭାତ ମଟନ ତାଙ୍କର, ପ୍ଲେଟଟା ମୋର। ତ ଭାଇଙ୍କର ପଳେଇ ଯାଇଛି ମଟନ ଭାତ, ମ୍ୟାଡ଼ାମଙ୍କର ଅଛି ମାଛ ସହିତ ଭାତ, ଆଉ ମୋର ମଟନ ପ୍ଲେଟ୍ ଆସୁଛି। ଏବେ ଦେଖନ୍ତୁ କେତେ ଭିଡ଼ ଷ୍ଟାର୍ଟ ହେଇଗଲାଣି, ଟାଇମ୍ ବେଶୀ ହେଇନି, ଭିଡ଼ କିନ୍ତୁ ଏତେ ବହୁତ ଜଲ୍ଦି ଷ୍ଟାର୍ଟ ହେଇଗଲାଣି। 3ଟା ପର୍ଯ୍ୟନ୍ତ ଲଗାତାର ଭିଡ଼ ରହୁଛି ଏମିତି, ଆଉ ଲୋକ ବାରମ୍ବାର ଆସୁଛନ୍ତି ଯାଉଛନ୍ତି, କେତେ ଲୋକ ଆସୁଛନ୍ତି କେତେ ଲୋକ ଯାଉଛନ୍ତି। ଆଉ ଲୋକ କହୁଛନ୍ତି ଟେଷ୍ଟ ବଢ଼ିଆ ଅଛି, ବାସ୍ନା ବି ତ ଆମକୁ ଲାଗୁଛି ଟେଷ୍ଟ ବଢ଼ିଆ ଅଛି ବୋଲିକି। ଆମେ ଖାଇଲେ ଆମେ ଜାଣିବା ଟେଷ୍ଟ କେତେ ସୁନ୍ଦର ଅଛି। ଆସିଯିବ, ଆ ଭିତରେ ଆସିଯିବ, ଆସୁ ଆସୁ ଖାଇବାଟା ଆସୁ। ପ୍ଲେଟ୍ ଆମର ଆସୁଛି, ହଁ, ମଟନ୍ ଥାଳି ପ୍ଲେଟ୍। ତ ଆମର ଆସିଗଲା ଆମର ମଟନ୍ ଥାଳି, ଯେଉଁଟାକି ଦେଇଛନ୍ତି ଗୋଟେ ମିକ୍ସ ଭେଜ୍ ଟାଇପ୍ର ଦେଇଛନ୍ତି। ତ ଭାତରେ ଦେଇଛନ୍ତି ମଟନ୍ ଝୋଳ, ତା ସହିତ ଶାଗ, ତା ସହିତ ଏଇଟା ହେଉଛି ମଟନ୍ ପ୍ଲେଟ୍। କ୍ୱାଣ୍ଟିଟି ଠିକ୍ଠାକ୍ ଅଛି। ଆଚ୍ଛା, ଏବେ ଆମେ ଟେଷ୍ଟ କରିବା କେମିତି ଖାଇବା ଅଛି, ଆପଣଙ୍କୁ ସହିତ ସେୟାର କରିବି କେମିତି ଲାଗୁଛି ଖାଦ୍ୟ। ଡାଲି ନା ମଟନ୍? ମଟନ୍ ଝୋଳ ନା ଡାଲି? ଏଇଟା ମଟନ୍ ଝୋଳ ନା ମଟନ୍ ଝୋଳ? ଠିକ, ଗରମ ଗରମ ମଟନ୍ ଝୋଳକୁ ଟିକେ ଗୋଳେଇକି ଆମେ ଟେଷ୍ଟ କରିବା ମଟନ୍ କେମିତି ଅଛି। ଆଉ ଯେତେ ଏକ୍ସପେକ୍ଟେସନ୍ ଆମର ଅଛି କି ଏତେ ଟେଷ୍ଟ ଅଛି ବୋଲି, ସେମିତି ଅଛି କି ନାହିଁ ଜଣାପଡ଼ିବ। ଆଉ ଝୋଳ ତ ବେଶୀ ମସଲା ମସଲି ନାହିଁ, ତେଲ ମସଲା ବେଶୀ ନାହିଁ ଜଣାପଡ଼ୁଛି। ବାহ ଭାଇ, ମାନିଗଲି ଭାଇ, ନନା ହୋଟେଲ ନାଁକୁ ନନା ସିନା, ଖାଇବାରେ ବି ନନା, ଟେଷ୍ଟରେ ବି ନନା। ଓହୋ, ବାପରେ ବାପ, ଏତେ ଟେଷ୍ଟି!
ଏତେ ଆଡ଼େ ଭାଇ ମଟନ୍ ଖାଇଛି, କିନ୍ତୁ ନନା ହୋଟେଲ ନାଁ ଖାଲି ଶୁଣିଥିଲି ଭାଇ ଭଲ ଖାଇବା ମିଳୁଛି ବୋଲିକି। ଆଉ ଖାଇବା ଖାଇଲା ପରେ ମୁଁ ଭାବୁଛି ଆଉ ଲୋକ କ'ଣ ପାଇଁ କୁହନ୍ତି, ଯଦି ନନା ହୋଟେଲ ଥରେ ଖାଇନ ଭୁବନେଶ୍ୱର ଭିତରେ, ଆଉ କେଉଁଠି ଖାଇକି ଲାଭ କିଛି ନାହିଁ। ଯାହା ହଉ। ଏକଦମ ପୁରା ଜବରଦସ୍ତ ଖାଇବା ଅଛି, ମାନେ ବିଶ୍ୱାସ କରିବେନି, ପୁରା ଅଗଲା ପ୍ରକାର ଖାଇବା ଟେଷ୍ଟ। ଆଉ ଏଠାରେ ସାଧା କ'ଣ ଦେଇଛନ୍ତି ଗୋଟେ ପୁରା ଛେଞ୍ଚଡ଼ା ଗୋଟେ ଦେଇଛନ୍ତି, ସେ ବଢ଼ିଆ ଟେଷ୍ଟ ଅଛି। ତା ସହିତ ଶାଗ ଦେଇଛନ୍ତି ଆମକୁ। ଖାଲି ବଡ଼ ବଡ଼ ହୋଟେଲରେ ଖାଇଦେଲେ ଭାଇ ହେବନି, ଛୋଟ ହୋଟେଲରେ ଖାଆନ୍ତୁ, ଚାଳିଆ ହୋଟେଲରେ ଖାଆନ୍ତୁ, ଟେଷ୍ଟ ଦରକାର ଆମର। ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ଆଉ ସ୍ୱାଦ ଏକଦମ ଜବରଦସ୍ତ ଅଛି। ଆଉ ଥରେ ଆପଣ ହୋଟେଲ ନିହାତି ଟ୍ରାଏ କରିବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଏ ଲାଇନରେ କେବେ ବି ଆସୁଛନ୍ତି, ନିହାତି ଭାବରେ ହୋଟେଲ ଥରେ ଖାଇବେ। ଆଉ ଖାଇବାଟା ଖାଇଲା ପରେ ଆପଣ ନିହାତି ଭାବରେ କହିବେ, କେବଳ ମୁଁ କହୁନି, ଆପଣ ଜାଣିବେ କି ମୁଁ ଠିକ୍ କହୁଥିଲି କି ଭୁଲ କହୁଥିଲି, ବୁଝିଲେ ତ? ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମେ। ଦେଖନ୍ତୁ, ପୁରା ଚାଳ ଘରେ ରୋଷେଇ ହେଉଛି, କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଚାଳିଆ ହୋଟେଲରେ ଖାଇବା, ଆଉ ଖାଲି ହୋଟେଲଟା ଏମିତି ଭଲ ବଡ଼ ବଡ଼ ହୋଟେଲରେ ପଶି ଦେଖି ପଶିଯିବେ, କିନ୍ତୁ ଖାଇବା ଭଲ ଟେଷ୍ଟ ନଥିବ, ଲାଭ କ'ଣ? ଏ ଛୋଟ ମୋଟ ହୋଟେଲରେ ଖାଆନ୍ତୁ, ଚାଳିଆ ହୋଟେଲରେ ଖାଆନ୍ତୁ, କିନ୍ତୁ ଖାଇବା ଜବରଦସ୍ତ ଅଛି। ଯାହା ବି କୁହନ୍ତୁ ଭାଇ, ଆଉ କିଛି କହିହେବନି ଖାଇବା ପରେ, ଆଉ କିଛି କହିହେବନି। ଖାଇଦେବି, କାରଣ ଗରମା ଗରମ ଅଛି, ଆଉ ଲେଟ୍ କରିବେ ଥଣ୍ଡା ହେଇଯିବ ନହେଲେ।
Received on quality. 200.
ଏ ଭୁବନେଶ୍ୱରରେ ତମର ଆଉ କୋଉ ଅଛି ନା ହୋଟେଲ? ଗୋଟେ ହୋଟେଲ, ଗୋଟେ ହୋଟେଲ। ଫୁଲ୍ ପ୍ଲେଟ୍ କେତେ ରହୁଛି ମଟନ?
ଫୁଲ୍ ପ୍ଲେଟ୍ଟା 300 ଟଙ୍କା।
ଫୁଲ୍ ପ୍ଲେଟ୍ ଏଇଟା ଯୋଉ ହାଫ୍ ପ୍ଲେଟ୍ ଥିଲା?
ହଁ, ଖାଇବାଟା ହାଫ୍ ପ୍ଲେଟ୍।
ଗୋଟେ ପ୍ଲେଟ୍ଟା 200 ଟଙ୍କା?
ହଁ, ମିଲ୍ଟା 200 ଟଙ୍କା।
ମିଲ୍ଟା 200 ଟଙ୍କା।
ହଁ।
ଏଟା କେତେବେଳେ ଓପନ୍ ହେଉଛି ଆପଣଙ୍କର ସକାଳୁ?
ହଁ, 12ଟା ଆଉ।
12ଟାରୁ?
12ଟା, 3ଟା, ଯୋଉ ସରି ଯୋଉ ପର୍ଯ୍ୟନ୍ତ ସରିଲା ଆଉ।
ଆଚ୍ଛା, କେତେ କିଲୋ ମଟନ ପର ଡେ?
ଏଇ 12ରେ 20 କିଲୋ, 25 କିଲୋ, 30 କିଲୋ ଏମିତି ଆଉ।
ରାତିରେ ଓପନ୍ ହେଉଛି?
ରାତିରେ ନାହିଁ, ଗୋଟିଏ ଖାଲି ୱାନ୍ ଟାଇମ୍।
ୱାନ୍ ଟାଇମ୍? ବଢ଼ିଆ ଥିଲା ଟେଷ୍ଟ?
ଆଜ୍ଞା।
କ'ଣ ମସଲା ମସଲି କ'ଣ ପକାଉଛନ୍ତି?
ମସଲା ବି ତ ଏଇ ଜିରା, ପୋସ୍ତକ, ପିଆଜ, ରସୁଣ ଏଇଆ ପଡ଼େ।
ଆଚ୍ଛା, ନାଇଁ, ମସଲା ବି କମ୍ ଥିଲା?
ନାଇଁ, ମସଲା ତ କିଛି ବାହାର ମସଲା କିଛି ପଡ଼େ ନାହିଁ।
ହଉ, ଆସୁଛୁ, thank you. ଭାଇ ଜଣ ମତେ ଆସି ପଚାରୁଛନ୍ତି ମାଇକ୍ଟା କେତେ ପଇସା, ଭଲ ଲାଗେ ମାଇକ୍ଟା। ଭାଇ ଭବିଷ୍ୟତରେ ପୁଣି ମାଇକ୍ ଆଣିବେ, ସେ ବି ୟୁଟ୍ୟୁବ୍ କରିବେ, ତାଙ୍କୁ ମଧ୍ୟ ସପୋର୍ଟ କରିବେ। ଭାଇ ଏଠି କାମ କରୁଛନ୍ତି ନନାଙ୍କ ହୋଟେଲରେ। ଖାଇବାଟା ବଢ଼ିଆ ଥିଲା। କ'ଣ ମସଲା ମସଲି କିଛି ପକାଉଛନ୍ତି ଭିତିରିଆ ନା କ'ଣ?
ମସଲା ବାହାରୁ କିଣାକି ଆସୁନି।
ଆଚ୍ଛା, ଯାହା ବି ତିଆରି କରୁଛନ୍ତି ଆପଣ?
ତ ତିଆରି କରୁଛୁ ଆମେ ଆଉ।
କେତେ ବର୍ଷ ଭଳିଆ ହେଲାଣି ହୋଟେଲ? 70 ବର୍ଷ କହୁଛନ୍ତି ଲୋକ ସବୁ।
ହଁ, 70 ବର୍ଷ ହେଇଯିବ। ମୁଁ ତ ରହିଲିଣି ଏଠି 2 ବର୍ଷ ଖଣ୍ଡେ।
ଆଚ୍ଛା, ନାଇଁ, ଆଜି ଅଧିକା ଭିଡ଼ କୋଉ ଦିନ ହଉଛନ୍ତି?
ସବୁଦିନ ଅଧିକ ଭିଡ଼, ଆଜି ଟିକେ ଭିଡ଼ କମିଛି ଆଉ।
ଆଜି ଟିକେ ଭିଡ଼ କମ୍ ଅଛି, ନହେଲେ ଅଧିକା ଭିଡ଼। ଇଏ ହେଉଛି ଆମର ସମ୍ ହସ୍ପିଟାଲ, ନୂଆ ତିଆରି ହେଉଛି ସମ୍ ହସ୍ପିଟାଲ, ତା ସାମ୍ନାରେ ନନା ହୋଟେଲ। ଆଉ ସବୁଠୁ ପୁରୁଣା ନନା ହୋଟେଲ ହେଉଛି ଏଇଟା। ତା ଆଉ ଗୋଟେ ମଧ୍ୟ ପଛକୁ ଅଛି, ହେଲେ ସେଠିକି ମୁଁ ଯାଇନି, ସେଠିକି ଯିବାକୁ ବି ଚାହୁଁନି। ତ ନନା ହୋଟେଲ ଭାଇ ଗୋଟେ ଖାଇଲି ଜାଗାରେ ଟେଷ୍ଟ ଥିଲା ଏକଦମ ଜବର, ଆଉ କ୍ୱାଣ୍ଟିଟି ବଢ଼ିଆ ଥିଲା, ଆଉ ବିଲକୁଲ ବି ମସଲା ନାହିଁ, ତେଲ ମସଲା ବହୁତ କମ୍। ଆଉ ଦେଖିଥର ମଧ୍ୟ ପଛରେ ମଧ୍ୟ ଝୋଳ ଦେଉଛନ୍ତି, ଚର୍ବି ମାଗିଲେ ମଧ୍ୟ ଦେଉଛନ୍ତି, ଆଉ ଟେଷ୍ଟ ମଧ୍ୟ ଜବର ଅଛି। ତ ଏବେ ଆମେ ଯାଉଛୁ ରିଟର୍ନ। ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ସେୟାର କରନ୍ତୁ। ଯେଉଁମାନେ ବି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହ ସେୟାର କରନ୍ତୁ। ନନା ହୋଟେଲ ଥରେ ଟ୍ରାଏ କରନ୍ତୁ, ହେଲା। ବଡ଼ ବଡ଼ ହୋଟେଲ, ଫାଇଭ୍ ଷ୍ଟାର ହୋଟେଲ ଖାଉଛନ୍ତି ଆପଣ, କିନ୍ତୁ ନନା ହୋଟେଲ ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ କହିବେ ଟେଷ୍ଟ କେମିତି ଥିଲା। ମୁଁ କେବଳ କହୁନି, ଆପଣ ଖାଇଲେ ନିଜେ ବି କହିବେ, ବୁଝିଲେ।